ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହରମୁଜ ପ୍ରଣାଳୀକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ନ କହି ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି କହି ମଜାକ ଉଡ଼େଇଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନର ଗୁଣ୍ଡାଗର୍ଦି ଆଉ ଚଳିବ ନାହିଁ। ଆଲୋଚନା ପାଇଁ ଏପ୍ରିଲ 6 ଯାଏଁ ସମୟ ଦେଇଛି ଆମେରିକା, ନଚେତ ଇରାନରେ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ହେବ। ଆମେରିକା ସେନା ସବୁଠୁ ଶକ୍ତିଶାଳୀ କହି ଏଭଳି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଯେତେବେଳେ ସବୁ ବିବାଦ ଲାଗି ରହିଛି ବା ସେଇଠି ଏବେ ମୁଖ୍ୟ ଅସୁବିଧା ବା ମୁଖ୍ୟ କଣ୍ଟା ସାଜିଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ସେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି କହି ଏଭଳି କିଛି କଟାକ୍ଷ କରିଛନ୍ତି ଆମେରିକା ରାଷ୍ଟ୍ରପତି Donald Trump.
Following day I saw on, this is 2 days ago, I saw on one of the networks, very strange, there were 8 ships of oil coming out of Iran. And then they actually said, we're going to add an extra 2. And they added an extra 2, so we had 10 ships. And then people realized we were actually negotiating. We're negotiating now, and it'd be great if we could do something, but they have to open it up. They have to open up the Strait of Trump, I mean, Hormuz.
ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ବଡ଼ ଆଟାକ୍ କରିଛି। ଆପଣ ଶୁଣୁଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା। କିନ୍ତୁ ସେପଟେ ଇରାନ ଆଉ ଇସ୍ରାଏଲ ଭିତରେ ଆକ୍ରମଣ ଜାରି ରହିଛି। ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ବଡ଼ ଆଟାକ୍ କରିଦେଇଛି। ଜାୟଦ ସ୍ଥିତ ଆର୍ଦକାନ ୟେଲୋକେକ୍ ପ୍ଲାଣ୍ଟକୁ ଟାର୍ଗେଟ କରିଛି। ସାହିଦ ଖୁନ୍ଦାବ ହେଭି ୱାଟର କମ୍ପ୍ଲେକ୍ସ ଉପରେ ମଧ୍ୟ ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ଫୋର୍ସ। ଇରାନର ୟୁରାନିୟମ ଉତ୍ପାଦନ କ୍ଷମତାକୁ ନଷ୍ଟ କରିବାକୁ ଇସ୍ରାଏଲ ଏହି ଆଟାକ୍ କରିଛି। ପରମାଣୁ କେନ୍ଦ୍ରରେ ବିକିରଣ ହୋଇନଥିବା ଇରାନ କହୁଛି। ଇରାନ ବି ପାଲଟା ଜବାବ ଦେଇଥିବା ସୂଚନା ଦେଇଛି। ପୂର୍ବରୁ ଆକ୍ରମଣ ନେଇ ଚେତାବନୀ ଦେଇଥିଲା ଇସ୍ରାଏଲ। ଆକ୍ରମଣ ହେଲେ ଭୟଙ୍କର ଜବାବ ଦିଆଯିବ ବୋଲି ଇରାନ କହିଥିଲା। ଆକ୍ରମଣ ପରେ ଆଗକୁ ଆହୁରି ଭୟଙ୍କର ଯୁଦ୍ଧର ଆଶଙ୍କା ରହିଛି। ଏ ଭୟାବହତା ଦିନକୁ ଦିନ ଆହୁରି ଅଧିକ ବଢ଼ୁଛି, କ୍ଷତି ବିଭୀଷିକା ମଧ୍ୟ ବଢ଼ି ଚାଲିଛି। ଇସ୍ରାଏଲ ତରଫରୁ ଏବେ ବଡ଼ ବଡ଼ ପାୱାର ପ୍ଲାଣ୍ଟ ଉପରେ ଆଟାକ୍ କରାଯାଉଛି। ତା ସହିତ ଯେଉଁ ଯେଉଁ ଜାଗାରେ ବିକଶିତ କରାଯାଉଥିଲା, ୟୁରେନିୟମ ବିକଶିତ କରାଯାଉଥିଲା, ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଥିଲା, ଗବେଷଣା ଚାଲିଥିଲା, ସେହି ସବୁ ଜାଗା ଗୁଡ଼ିକ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଇସ୍ରାଏଲ ଟାର୍ଗେଟ କରୁଛି। ତ ଆଜିର ଯୁଦ୍ଧ ଭିତରେ ବଡ଼ ଅପଡେଟ୍ ଦୁଇଟି ସାମ୍ନାକୁ ଆସିଛି। ସେପଟେ ଇରାନ ଆଉ ଇସ୍ରାଏଲ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଇରାନ ପରମାଣୁ କେନ୍ଦ୍ରରେ ଆଟାକ୍ କରୁଛି। ଇସ୍ରାଏଲ ଇରାନର ପରମାଣୁ କେନ୍ଦ୍ର ଗୁଡ଼ିକ ଉପରେ ଆଟାକ୍ କରୁଛି, ଯେଉଁଠି ୟୁରାନିୟମ ବିକଶିତ କରାଯାଉଛି। ଏବଂ ଇରାନର ପରମାଣୁ କେନ୍ଦ୍ରରେ ଏଭଳି ଭୟଙ୍କର ଆଟାକ୍ ପରେ ବିକିରଣର ଯେଉଁ ଭୟ ବାରମ୍ବାର ସୃଷ୍ଟି ହେଉଛି, ଇରାନ କହିଛି କି ନା, କୌଣସି ପ୍ରକାର କ୍ଷୟକ୍ଷତି ହେଇନି, କୌଣସି ପ୍ରକାର ବିକିରଣ ହେଇନି। ସେପଟେ ଇରାନ ମଧ୍ୟ ପାଲଟା ଆକ୍ରମଣ କରିଛି ଇସ୍ରାଏଲ ଉପରେ। ଇସ୍ରାଏଲରେ ଇରାନ ମିସାଇଲ ମଧ୍ୟ ଅନେକ କିଛି କ୍ଷୟକ୍ଷତି କରିଥିବାର ସୂଚନା ଆସି ପହଞ୍ଚୁଛି। ତାର ଭିତରେ ଆଉ ଗୋଟେ ବଡ଼ ବୟାନ ସାମ୍ନାକୁ ଆସିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର। ଡୋନାଲ୍ଡ ଟ୍ରମ୍ପ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି କହିଛନ୍ତି। ନେଗୋସିଏସନ କଥା କହିଛନ୍ତି, କଥାବାର୍ତ୍ତା ଚାଲିଛି ଏବଂ ଇରାନକୁ ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଛନ୍ତି କି ଏପ୍ରିଲ 6 ସୁଦ୍ଧା ଏହାର ସମାଧାନ କରିବା ପାଇଁ ଆଲୋଚନା ଜରିଆରେ, କିନ୍ତୁ ଯଦି ନ ହୁଏ ତାହେଲେ ବଡ଼ ଧରଣର ଆକ୍ରମଣର ଡର ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଦେଖାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଷ୍ଟ୍ରେଟ୍ ଅଫ୍ ହରମୁଜକୁ କାହିଁକି Donald Trump Strait of Trump ବୋଲି କହିଲେ? ସତରେ ଡୋନାଲ୍ଡ ଟ୍ରମ୍ପଙ୍କ ମନରେ ଚାଲିଛି କ'ଣ? ଡୋନାଲ୍ଡ ଟ୍ରମ୍ପ କ'ଣ ଚିନ୍ତା କରୁଛନ୍ତି? ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ କହିବା ପଛରେ କ'ଣ ରଣନୀତି ଥାଇପାରେ? ତାଙ୍କର ଅଭିଭାଷଣ ସମୟରେ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ପ୍ରେସ୍ ବ୍ରିଫ୍ କରୁଥିଲେ, ସେତେବେଳେ କିଛି ସମୟ ସେଇଠି ଅଟକିଥିଲେ ଏବଂ ତାପରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଜାଗାରେ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି କହିଥିଲେ, ତାପରେ ହସିଥିଲେ। ତେଣୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ବୟାନକୁ ନେଇ ଏବେ ବିଶ୍ୱ ରାଜନୀତିରେ ବା ବିଶ୍ୱ ର ବିଭିନ୍ନ ସ୍ଥାନରେ ୟାକୁ ନେଇକି ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ଜିଓ ପଲିଟିକାଲ ସ୍ଥିତି ବା ବୈଶ୍ୱିକ ସ୍ଥିତି ବର୍ତ୍ତମାନ ଯାହା ଚାଲିଛି, ଇରାନ ଉପରେ ଯେମିତି ଆଟାକ୍ କରାଯାଉଛି, ଆମେରିକା ଯେମିତି ଚାପ ପ୍ରୟୋଗ କରୁଛି, ସେ ପର୍ଯ୍ୟନ୍ତ ଇରାନ କେତେ ମାତ୍ରାରେ ଆମେରିକାର ଇଏ ଧମକରେ ବା ଆମେରିକାର ଚେତାବନୀରେ ନଇଛି ତାହା ଦେଖିବାକୁ ମିଳୁନି। କାରଣ ଇରାନ ବାରମ୍ବାର ଆମେରିକାର ଧମକକୁ, ଆମେରିକାର ସର୍ତ୍ତକୁ, ଆମେରିକାର ଏଭଳି ଚେତାବନୀକୁ ପ୍ରତ୍ୟାଖ୍ୟାନ କରୁଛି। କିନ୍ତୁ ଏବେ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ବା ଷ୍ଟ୍ରେଟ୍ ଅଫ୍ ହରମୁଜ, ହରମୁଜ ପ୍ରଣାଳୀ ବୋଲି ଯାହାକୁ କୁହାଯାଏ, ଯାହା ବର୍ତ୍ତମାନ ସମୟରେ ବନ୍ଦ ହେଇ ରହିଛି, ଜଳପଥରେ ବା ସମୁଦ୍ର ପଥରେ ପରିବହନ ହେଇପାରୁନାହିଁ, ତାକୁ ନେଇ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଏଭଳି ବୟାନ ଦେଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ରହିଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦୁଇଟି ଅପଡେଟ୍ ବାବଦରେ ମୁଁ ଏବେ ଖବର ଦେଉଥିଲି। ଗୋଟିଏ ହେଉଛି ଇରାନ ଇସ୍ରାଏଲର ତ ଆଟାକ୍ ଜାରି ରହିଛି, ତାର ପରିଣାମ ଆଗକୁ ଆହୁରି କେତେ ଭୟଙ୍କର ହେବ, ଏ ଉପରେ ତ ଆପଣଙ୍କର ରିଆକ୍ସନ ଚାହିଁବି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେଉଁ ବୟାନ ଦେଇଛନ୍ତି, Strait of Trump, Strait of Hormuz ଜାଗାରେ ଇଏ ଭାବିଚିନ୍ତି କହିଛନ୍ତି ନା ସତରେ ଟ୍ରମ୍ପଙ୍କ ମୁଣ୍ଡରେ ଏଭଳି କିଛି ଚିନ୍ତା ଚାଲିଲାଣି କି ନାମ ପରିବର୍ତ୍ତନ ବି କରିଦେଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ?
ଆଜ୍ଞା, ଇଂରାଜୀରେ ଗୋଟେ କଥା କୁହାଯାଏ, କେୟାରଫୁଲି କେୟାରଲେସ୍। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ମନ୍ତବ୍ୟ ଆସିଛି, ସିଏ ଯେ ଭାବିଚିନ୍ତି ନାହାନ୍ତି ବା ଭାବିଚିନ୍ତି, ତା ବିଷୟରେ ଆମେ ବା କଣ ଟିପ୍ପଣୀ କରିପାରିବା? ଆମେ ଦେଖୁଛେ ଟ୍ରମ୍ପଙ୍କର ଏଭଳି ଅନେକ ମନ୍ତବ୍ୟ ଆସୁଛି, ବେଳେବେଳେ ତାହା ଅଯୌକ୍ତିକ ହେଇପାରେ ଏବଂ ବେଳେବେଳେ ତାହା ହାସ୍ୟାସ୍ପଦ ବି ମଧ୍ୟ ଶୁଣିବାକୁ ଲାଗୁଥାଇପାରେ ଏବଂ ବେଳେବେଳେ ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ହେଇପାରେ। କିନ୍ତୁ ଟ୍ରମ୍ପ ଯାହା ବି କହନ୍ତି, ତା ପଛରେ ସେ ଜଣେ ଚତୁର ବ୍ୟବସାୟୀ ଏବଂ ଏତେ ସହଜ ନୁହେଁ ଯେ ଟ୍ରମ୍ପ ଯାହା ବି କହନ୍ତି ତା ପଛରେ କୌଣସି କାରଣ ନଥାଏ ଏବଂ ସେପରି ଭାବିଚିନ୍ତି କହନ୍ତିନି। ପ୍ରତ୍ୟେକ ଜିନିଷ ପଛରେ ଥାଏ ହୁଏତ ଇଣ୍ଟରନ୍ୟାସନାଲ ମିଡିଆ ବା ଆମମାନଙ୍କର ତର୍ଜମା ଆମେ ତାକୁ ଭିନ୍ନ ପ୍ରକାର କରିଥାଉ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ପର୍ଟିକୁଲାର ଷ୍ଟେଟମେଣ୍ଟକୁ ଆମେ ବର୍ତ୍ତମାନ ଆସିବା, ଯୋଉଠି ସେ କହିଛନ୍ତି ଯେ Strait of Hormuz is now Strait of Trump. ମାନେ ମୋର ମୁଖ୍ୟ କହିବାର କଥା ଅଛି ଯେ ଆମେରିକା ତରଫରୁ ଯୋଉ ପ୍ରୟାସ ବର୍ତ୍ତମାନ କରାଯାଉଛି ଏବଂ ଯୁଦ୍ଧ ଯୋଉ ଇଭେଞ୍ଚୁଆଲି ମାନେ 6 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ଦିଆହେଇଛି, ସମୟ ସୀମା ଦିଆହେଇଛି, ତାରି ଭିତରେ ଇରାନ ଯଦି ଆଗେଇ ଆସେ କୌଣସି ପ୍ରକାର ମିଳାମିଶା ପାଇଁ, ତାହେଲେ ହୁଏତ ଯୁଦ୍ଧ ସରିଯାଇପାରେ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଭାବୁନି ଯେ ଇରାନର ନେତୃବୃନ୍ଦଙ୍କ ତରଫରୁ ସେଭଳି ଯୁଦ୍ଧ ସାରିବା ଦିଗରେ କୌଣସି ପ୍ରକାର ଆଗ୍ରହ ପ୍ରକାଶ କରାଯାଇଛି। ବରଂ ସେମାନେ ଯୋଉ ପ୍ରକାର ପାଲଟା ସର୍ତ୍ତ ରଖିଛନ୍ତି ପାଞ୍ଚଟା, ତା ମଧ୍ୟ ଆମେରିକା ପାଇଁ ହୁଏତ ଆକ୍ସେପ୍ଟେବଲ ନ ହେଇପାରେ, ହୁଏତ କାହିଁକି ଆକ୍ସେପ୍ଟେବଲ ମଧ୍ୟ ନୁହେଁ। ତାମାନେ ମୋଟ ଉପରେ କହିବାକୁ ଗଲେ ଉଭୟ ପକ୍ଷ ତରଫରୁ ଯେଉଁ ଯେଉଁ ସର୍ତ୍ତାବଳୀ ଆରୋପ କରାଯାଉଛି, ସେ ସର୍ତ୍ତ ଉଭୟଙ୍କ ପାଇଁ ଆଦୌ ଆକ୍ସେପ୍ଟେବଲ ନୁହେଁ। ତେଣୁ କାରଣ ଉଭୟ ଗୋଟେ ପ୍ରକାର ମ୍ୟାକ୍ସିମାଲିଷ୍ଟ ପୋଜିସନ ନେଇଛନ୍ତି, ଅର୍ଥାତ୍ ଉଭୟ ବର୍ତ୍ତମାନ ନିଜ ନିଜ ତରଫରୁ କୌଣସି ପ୍ରକାର ନମନୀୟ କିମ୍ବା କୋହଳ ଭାବ ପୋଷଣ କରୁନାହାନ୍ତି, ଯାହାଫଳରେ ଯୁଦ୍ଧ ହବ ନିଶ୍ଚୟ।
ଆଚ୍ଛା।
ଓନ୍ଲି ବହୁତ ଗୋଟେ ଅତି କ୍ଷୀଣ ମାନେ ସମ୍ଭାବନା ରହିଛି ଯେ ହୁଏତ ଇସ୍ରାଏଲ ବା ଆମେରିକା କୌଣସି ପ୍ରକାର ଗୋଟେ ପ୍ରକାର ସନ୍ଧି ବା ଶାନ୍ତି ଚୁକ୍ତି କରିପାରିବେ। ତେବେ ସେ ଯାହା ନା କାହିଁକି, ଇସ୍ରାଏଲ ଶେଷ ପର୍ଯ୍ୟନ୍ତ ତାର ଆକ୍ରମଣ ଜାରି ରଖିବ, କାରଣ ଇସ୍ରାଏଲ ତାର ନିଜର ଅସ୍ତିତ୍ୱ ପାଇଁ ଲଢୁଛି ଏବଂ ସେମାନେ ଯୋଉ ପର୍ଯ୍ୟନ୍ତ ଇସ୍ରାଏଲ ନିଶ୍ଚିତ ନୁହେଁ ଯେ ଇରାନର ସମସ୍ତ ସାମରିକ କ୍ଷମତା ତଥା ତାର ସମସ୍ତ ଆଣବିକ ଶସ୍ତ୍ର ପ୍ରୟୋଗ କରିବାର କ୍ଷମତା ସମ୍ପୂର୍ଣ୍ଣ ଭାବରେ ଲୋପ ନ ପାଇଛି, ଇସ୍ରାଏଲ ସେ ପର୍ଯ୍ୟନ୍ତ ଆଟାକ୍ ଚାଲୁ ରଖିବ। ଆଉ ଯୋଉ ପର୍ଯ୍ୟନ୍ତ ଇସ୍ରାଏଲ ଚାଲୁ ରଖିଛି, ସେ ପର୍ଯ୍ୟନ୍ତ ଇରାନ ଚୁପ୍ ବସିବ ନାହିଁ।
ଆଚ୍ଛା।
ବର୍ତ୍ତମାନ ମୁଖ୍ୟ କଥା ହେଲା ଯେ ଟ୍ରମ୍ପ କାହିଁକି ଏଭଳି କହୁଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ? ଆକ୍ଚୁଆଲି ଟ୍ରମ୍ପଙ୍କର ଏଥିରେ ଗୋଟେ ବ୍ୟବସାୟିକ ଲାଭ ବା ଏଥିରେ ଗୋଟେ ଫାଇନାନ୍ସିଆଲ ଗେନ୍, ଗୋଟେ ନିହିତ ସ୍ୱାର୍ଥ ୟା ଭିତରେ ଲୁଚି ରହିଛି, କାରଣ ସିଏ ଚାହୁଁଛନ୍ତି।
ଇଏ ଗ୍ଲୋବାଲି କ'ଣ ମେସେଜ ଯାଉଛି ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର? ଟ୍ରମ୍ପଙ୍କର ଇଏ ବୟାନ ଇଏ ତ କେବଳ ଗୋଟିଏ ଜୋକ୍ ବୋଲି କୁହାଯାଇ ପାରିବନି। ୟାକୁ ନେଇକି ବିଭିନ୍ନ ସମୀକ୍ଷା ମଧ୍ୟ କରାଯାଉଛି କି ଏଭଳି କ୍ରୁସିଆଲ ସିଚୁଏସନରେ ଯେଉଁଠି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି କଣ୍ଟା ଲାଗିକି ରହିଛି, ତା ଉପରେ ଟ୍ରମ୍ପ କାହିଁକି ଏଭଳି ଷ୍ଟେଟମେଣ୍ଟ ଦେଲେ ଏବଂ ଏଥିରୁ ଟ୍ରମ୍ପକୁ କ'ଣ ଲାଭ ଆଗାମୀ ସମୟରେ ମିଳିବାକୁ ଯାଉଛି?
ଇମ୍ପୋର୍ଟାନ୍ସ ଆମେମାନେ ଆପଣଙ୍କ ଚ୍ୟାନେଲ ହଉ ବା ଭିନ୍ନ ଭିନ୍ନ ମିଡିଆରେ ଆମେ ବହୁତ ବାର ଡିସ୍କସନ କରିସାରିଛେ, ଯେମିତି ୱାର୍ଲଡର ଏତେ ମାତ୍ରାରେ ତୈଳ ସେବାଟ ଦେଇକି ରପ୍ତାନି ହେଇଥାଏ ଏବଂ ସବୁଠୁ ବଡ଼ ମାର୍କେଟ ମାନେ ୱାର୍ଲଡର ଇମ୍ପୋର୍ଟର, ମେଜର ଇମ୍ପୋର୍ଟର ଯୋଉ ଚାଇନା, ଇଣ୍ଡିଆ, ସାଉଥ କୋରିଆ ଆଉ ଜାପାନ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ବାହାରିଥିବା ତେଲ ନେଇଥାନ୍ତି ଏବଂ ସେଥିରୁ ୟୁରୋପକୁ ମଧ୍ୟ କିଛି ମାତ୍ରାରେ ତେଲ ଯାଇଥାଏ। ତେବେ ମୁଖ୍ୟ ଜିନିଷ, ମୁଖ୍ୟ ସବୁଠୁ ବଡ଼ ତୈଳର ଡିମାଣ୍ଡ ସୃଷ୍ଟି କରୁଥିବା ଦେଶ ପୃଥିବୀରେ ଭାରତ, ଚାଇନା ଏବଂ ସାଉଥ କୋରିଆ ଏବଂ ଜାପାନ, ଯୋଉଠିକି ଷ୍ଟ୍ରେଟ୍ ଅଫ୍ ହରମୁଜରୁ ବାହାରୁଥିବା ତେଲ ଏମାନେ ନେଇଥାନ୍ତି ଏବଂ ତେଲ କୁଏତର ଏବଂ ଇରାକର ଏବଂ ସାଉଦି ଆରବର ଏବଂ ବାହାରିନ ଏବଂ ୟୁଏଇର ଯାହା ବି କିଛି ତୈଳ ରପ୍ତାନି ହୁଏ ଏବଂ କତାରର ଯୋଉ ମେଜର ଗ୍ୟାସ୍ ରପ୍ତାନି ହୁଏ, ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯାଇଥାଏ। ତେଣୁ ୟାର ଇମ୍ପୋର୍ଟାନ୍ସ ସମ୍ପର୍କରେ ଆଉ ଅଧିକା ପୁନରାବୃତ୍ତି କରିବାଟା ହୁଏତ ଅନାବଶ୍ୟକ ହେଇପାରେ। କିନ୍ତୁ ବର୍ତ୍ତମାନ ଏଇଠି କୁହାଯାଉଛି ଯେ ଇରାନ ବର୍ତ୍ତମାନ ତା ଉପରେ ନିଜର କଣ୍ଟ୍ରୋଲ ରଖିବାକୁ ଚାହୁଁଛି। ଏବେ ବି ଆମେ ଦେଖୁଛେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକରି କୌଣସି ଅଏଲ ଟ୍ୟାଙ୍କର ଯାଇପାରୁନାହିଁ, କାରଣ ଇରାନ ତରଫରୁ ଗୋଟେ ସଦାବେଳେ constantly there is a threat of attack from the Iran side and practically ଏ ଅଞ୍ଚଳ, ସମଗ୍ର ଅଞ୍ଚଳ ବର୍ତ୍ତମାନ ଇରାନର ଅକ୍ତିଆରରେ ରହିଛି। ଟ୍ରମ୍ପଙ୍କର ପ୍ରକାରାନ୍ତରେ ଯୋଉ ମିଲିଟାରୀ ଅବଜେକ୍ଟିଭ ରହିଛି ଯେ ଯେତେବେଳେ ଏଇ ଯୁଦ୍ଧ ସରିବ ବା ଇରାନ ଉପରେ ସେ ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ କରିବେ ଏବଂ ଇରାନରେ ତାଙ୍କ ସମର୍ଥିତ ରିଜିମ୍ ବା ତାଙ୍କ ସମର୍ଥିତ ଶାସନ ପ୍ରଣାଳୀ ଯେତେବେଳେ ସେଠି ସ୍ଥାପିତ ହବ, ସେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଆମେରିକାର କର୍ତ୍ତୃତ୍ୱ ରହିବ ଏବଂ ସେ ବାଟ ଦେଇକରି ଯାଉଥିବା ଯୋଉ ତେଲ ଅଛି, ତା ଉପରେ ମଧ୍ୟ ଆମେରିକାର କଣ୍ଟ୍ରୋଲ ରହିବ। ଫଳରେ ଆମେରିକାର ଇରାନର ତୈଳ ରପ୍ତାନୀ ଉପରେ ଆମେରିକା ସମ୍ପୂର୍ଣ୍ଣ ଭାବରେ ନିଜର କର୍ତ୍ତୃତ୍ୱ ଜାହିର କରିବ ଏବଂ ସେଥିରୁ ଯୋଉ ଫାଇନାନ୍ସିଆଲ ବା ଯୋଉ ଆର୍ଥିକ ଲାଭ ହବ, ସେଇଟା ପୁଣି ଆମେରିକାନ କମ୍ପାନୀ ମାନଙ୍କୁ ଯିବ।
ତ ବାରମ୍ବାର କାହିଁକି ଏଭଳି କୁହାଯାଉଛି କି ଭେନେଜୁଏଲା ସ୍ଥିତି ଏଠି ମଧ୍ୟ ଦେଖିବାକୁ ମିଳିପାରେ କି?
ତେଣୁ ଏଇଟା ଟ୍ରମ୍ପ
ଏବଂ ଟ୍ରମ୍ପ ବର୍ତ୍ତମାନ କଥାବାର୍ତ୍ତା ପାଇଁ, ଆଲୋଚନା ପାଇଁ ସମୟ ଦେଇଛନ୍ତି ଇରାନ ସହିତ। ଯଦି ଇରାନ ରାଜି ନ ହେଉଛି ତାହେଲେ ଆଗକୁ କ'ଣ ଚିନ୍ତା କରାଯାଇପାରେ? ଇରାନ ସହିତ କ'ଣ ଭେନେଜୁଏଲା ସହିତ ଆମେରିକା ଯାହା କଲା ସେଇଭଳି କିଛି ସ୍ଥିତି ଉପୁଜିପାରେ କି?
ହଁ, ନିଶ୍ଚୟ ଉପୁଜିପାରେ। ତେବେ ଭେନେଜୁଏଲା ଗୋଟେ ଛୋଟ ଦେଶ, ସେଠି ଅଳ୍ପ ସମୟ ଭିତରେ ଭେନେଜୁଏଲା ଏତେ ଦୂର ପ୍ରିପେୟାର୍ଡ ବି ନଥିଲା ବା ଭେନେଜୁଏଲାର ସାମରିକ ଶକ୍ତି ଇରାନ ତୁଳନାରେ କିଛି ବି ନୁହେଁ। କିନ୍ତୁ ଇରାନ ଏତେ ଦୀର୍ଘ ଦିନ ଧରି ନିଜର ସାମରିକ ଶକ୍ତିକୁ ବଢାଇ ଚାଲିଛି ଏବଂ ଚାଇନା ଏବଂ ରଷିଆର ସହାୟତାରେ ସେମାନଙ୍କର ନିଜସ୍ୱ ଯୋଉ ସାମରିକ ଯୋଉ ହାର୍ଡୱେୟାର କୁହନ୍ତୁ, ଆପଣ ମିଲିଟାରୀ, ଆପଣ ତାଙ୍କର ଏୟାରକ୍ରାଫ୍ଟ ଦେଖନ୍ତୁ, ଆପଣଙ୍କ ବର୍ତ୍ତମାନ ଅବଶ୍ୟ ସବୁ ନଷ୍ଟ ହୋଇସାରିଲାଣି, କିନ୍ତୁ ଇରାନ ପାଖରେ ଯଥେଷ୍ଟ ଅଧିକା ସାମରିକ ଶକ୍ତି ଥିଲା। ତେଣୁ ଭେନେଜୁଏଲାରେ ଆମେରିକା ଯାଇକି ଯେମିତି 24 ଘଣ୍ଟା ଭିତରେ ତାଙ୍କ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କୁ ସେଠାରୁ ସମ୍ପୂର୍ଣ୍ଣ ଭାବରେ ହଳଞ୍ଚଳ କରିକି ନେଇଗଲା, ସେ କଥା ହୁଏତ ଇରାନରେ ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ଆମେ ଯୁଦ୍ଧର ଯୋଉ ସ୍ତରରେ ଅଛେ, ଆଉ 5 ଦିନ ବା 6 ଦିନ, 6 ତାରିଖ ପରେ ଯୋଉ ଯୁଦ୍ଧ ହବ, ସେଥିରେ ଇରାନର ସାମରିକ ଶକ୍ତି ଯେତେବେଳେ ନିଶେଷ ହେଇଯିବ, ପୁଣି ଆମେରିକା ତାପରେ ଅକ୍ତିଆର କରିବ। ଟାଇମ୍ ଲାଗିପାରେ, କିନ୍ତୁ ସେଥିରେ ଆମେରିକାର ବିଜୟ ହେବ ଏବଂ ସେମାନେ ଅକ୍ତିଆର କରିବେ। କିନ୍ତୁ ମୁଖ୍ୟ ଜିନିଷ ହେଲା ଯେ ଆମେରିକାର ଅବଜେକ୍ଟିଭ ଏଠି ରହୁଛି ଯେ ଇରାନର ତେଲ ଉପରେ ମଧ୍ୟ ଆମେରିକାର କଣ୍ଟ୍ରୋଲ ରହିବ। ଯେମିତି ବର୍ତ୍ତମାନ ଭେନେଜୁଏଲାର ତେଲ ବର୍ତ୍ତମାନ ଆମେରିକାନ କମ୍ପାନୀ ମାନଙ୍କ କର୍ତ୍ତବ୍ୟରେ ରହିଛି ଏବଂ ଆମେରିକା ସେଥିରୁ ପ୍ରକାରାନ୍ତରେ ସେଇ ଯୋଉ ଲାଭ ଉଠଉଛି, ବର୍ତ୍ତମାନ ଇରାନର ତୈଳ ଉପରେ ମଧ୍ୟ ଆମେରିକାର ସେଇଭଳି କଣ୍ଟ୍ରୋଲ ରହିବ। ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଆମେ ଯୋଉ କହୁଛେ ଯେ ମାନେ ଗୋଟେ ରୂଢି ଭଳିଆ ଯେ ଏଇଟା ବର୍ତ୍ତମାନ now it is no longer Strait of Hormuz, it is Strait of Trump। ଅର୍ଥାତ୍ ଆମେରିକାର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକରି ସବୁ ପ୍ରକାର ତୈଳ ରପ୍ତାନୀ କରାଯିବ। ଅର୍ଥାତ୍ ଆମେରିକାନ କମ୍ପାନୀ ଏବଂ ଭାରତ ଆମେରିକା ସେଇଥିରୁ ନିଜର ଲାଭବାନ ହେବେ ବା ନିଜର ବ୍ୟବସାୟିକ ଯୋଉ ଉଦ୍ଦେଶ୍ୟ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଫୁଲଫିଲ୍ କରିବାକୁ ଚେଷ୍ଟା କରିବେ। ଆଉ ଯେମିତି ଭେନେଜୁଏଲାରେ ଆପଣ ଠିକ କଥା କହିଲେ, ଭେନେଜୁଏଲାରେ ସାମରିକ କଣ୍ଟ୍ରୋଲ ଅତି ସହଜରେ ହେଇଗଲା, କିନ୍ତୁ ଇରାନରେ ଏତେ ସହଜ ହଉନି। ଇରାନରେ ଟାଇମ୍ ଲାଗିବ, କିନ୍ତୁ ଇଭେଞ୍ଚୁଆଲି ଆମେରିକାର ସେ ଅଞ୍ଚଳରେ ସାମରିକ କର୍ତ୍ତୃତ୍ୱ ରହିବ ଏବଂ ଆମେରିକା ସମର୍ଥିତ ଶାସକ ସେଠି ରହିବେ। ଇରାକ ଆପଣ ଦେଖନ୍ତୁ, ଇରାକରେ ବର୍ତ୍ତମାନ ତେଳ ଉପରେ ପ୍ରାକ୍ଟିକାଲି ଆମେରିକାନ କମ୍ପାନୀ ମାନଙ୍କର ହିଁ ରହୁଛି ହାତ। ଆମେରିକାର ସେଇ ଏକ୍ସନ ମୋବିଲ ହୁଅନ୍ତୁ କିମ୍ବା ସେଇ ସେଭରନ ହୁଅନ୍ତୁ କିମ୍ବା ତାଙ୍କର ସେଇ ଯୋଉ କନକୋ ଫିଲିପ୍ସ ହୁଅନ୍ତୁ ବା ତାଙ୍କର ବଡ଼ ବଡ଼ କମ୍ପାନୀ ମାନେ ଆମେରିକାର, ସେମାନେ ସେଇଠାରେ ତୈଳ ଉତ୍ପାଦନ ରପ୍ତାନୀରେ ଅଛନ୍ତି। ଏପରିକି ସାଉଦି ଆରବର ଯୋଉ କମ୍ପାନୀ ଆରାମକୋ, ତାର 49% ସେୟାର ମଧ୍ୟ ଆମେରିକାରେ ଅଛି। ଅର୍ଥାତ୍ ବର୍ତ୍ତମାନ ଇରାନରେ ବି ଯୋଉ ତୈଳ ରହିବ, ସେଥିରେ ଆମେରିକାନ କମ୍ପାନୀ ବା ସେଠାର ଲୋକାଲ କମ୍ପାନୀ ତାଙ୍କରି କୋଲାବରେସନ ରହିବ ଏବଂ ଆମେରିକାର ବସ୍ତୁତଃ ଆମେରିକାର ସେଇ କଣ୍ଟ୍ରୋଲରେ ହିଁ କଣ୍ଟ୍ରୋଲ ରହିବ। ଏବଂ ସେଇଟା ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧରେ ବହୁତ ଖର୍ଚ୍ଚ କରିଛନ୍ତି, ଆମେରିକା ବହୁତ ଖର୍ଚ୍ଚାନ୍ତ ହେଇଛି। କିନ୍ତୁ ମୁଁ ଗୋଟେ ଭିଜୁଆଲି କଳ୍ପନା କରୁଛି ଯେ ଯେତେବେଳେ ଏଇ ଯୁଦ୍ଧରେ ବିଜୟ ଲାଭ ହେବ, ଆମେରିକା ପୁଣି ଥରେ ଏଇ ଇରାନର ତେଲରେ ନିଜର ପୁଣି ଥରେ ଯୋଉ ପଇସା ଖର୍ଚ୍ଚ ହେଇଛି ତାକୁ ପୁଣି ଥରେ ସେଇ ଖର୍ଚ୍ଚକୁ ଭରଣା କରିବ। ଅର୍ଥାତ୍ ବର୍ତ୍ତମାନ ଯୋଉ ଯୁଦ୍ଧ ହଉଛି, ଇଭେଞ୍ଚୁଆଲି ଇରାନ ହିଁ ତା ନିଜର ଯୁଦ୍ଧ ବା ନିଜର ଯୋଉ କ୍ଷତି ହେଇଛି, ଇରାନ ହିଁ ତାରି ପାଇଁ ପଇସା ଦବ। ତେଣୁ ଏହା ହିଁ ଇଭେଞ୍ଚୁଆଲି ହବ। ତେବେ ସେଥିପାଇଁ ସମୟ ଲାଗିବ, କିନ୍ତୁ କେତେ ସମୟ ଲାଗିବ ତାକୁ ନେଇକରି ମୁଁ ଗୋଟେ ନିର୍ଦ୍ଦିଷ୍ଟ ରକମର ଭବିଷ୍ୟତବାଣୀ ହୁଏତ କରିବା ପାଇଁ ମୋ ନିଜର ଅସାମର୍ଥ୍ୟ ପ୍ରକାଶ କରୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମକୁ ସମୟ ଦେଇଥିଲେ। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଏବେ ବି ଜାରି ରହିଛି, କିନ୍ତୁ ଆମେରିକା ଇରାନକୁ ସମୟ ଦେଇଛି ଏପ୍ରିଲ 6 ଭିତରେ ଆଲୋଚନା ପାଇଁ ଆଗେଇ ଆସି ଏହାର ସମସ୍ୟାର ସମାଧାନ କରିବା ପାଇଁ, ନଚେତ ଏହାର ପରିଣାମ ଆଗକୁ ଭୟଙ୍କର ହୋଇପାରେ। ବାରମ୍ବାର ଏଭଳି ଆମେରିକା ଚେତାବନୀ ଦେଉଛି। ତାର ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବୟାନ ଆସିଛି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି କି କାହିଁକି ଷ୍ଟ୍ରେଟ୍ ଅଫ୍ ହରମୁଜ ଜାଗାରେ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି ବୟାନ ରଖିଛନ୍ତି ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।